ଏକାଠି ହୋଇ ଅଙ୍ଗନବାଡି ଦିଦିଙ୍କର ନିଆରା କାର୍ଯ୍ୟ ଦେଖିବାକୁ ମିଳିଛି ଭିନ୍ନ ଏକ ଦୃଶ୍ୟ। ରାଜରାସ୍ତାରେ ପାଳିଲେ ଗୁରୁବାର ମାଣବସା। ସାଧାରଣତଃ ମାର୍ଗଶିର ମାସ ଗୁରୁବାରରେ ଓଡ଼ିଆ ଘର ବୋହୂମାନେ ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ପ୍ରତି ଘରେ ଝୋଟି, ପିଠାପଣା ଓ ମାଙ୍କ ପୂଜାରେ ସମ୍ପନ୍ନ ହୁଏ ଓଷା। କିନ୍ତୁ ନିଜ ଘରେ ପୂଜା କରିପାରି ନାହାନ୍ତି ଅଙ୍ଗନବାଡି କର୍ମୀ ଏବଂ ରାଜରାସ୍ତାରେ ଥାଇ ମଧ୍ୟ ପାଳନ କରିଛନ୍ତି ଗୁରୁବାର ଓଷା। ଏହି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରିରେ, ଯେଉଁଠି ଧାରଣାସ୍ଥଳରେ ମାଣ ଓଷା ପାଳିଛନ୍ତି ଅଙ୍ଗନବାଡି କର୍ମୀ। ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ 18ଟି ପଞ୍ଚାୟତର ଅଙ୍ଗନବାଡି କର୍ମୀମାନେ 326 ଜାତୀୟ ରାଜପଥର ICDS office ସମ୍ମୁଖରେ ନିଜର ଦାବି ପୂରଣ ପାଇଁ ବସିଛନ୍ତି। ନଭେମ୍ବର 21 ତାରିଖରୁ ଦିନ ରାତି ଅନଶନ ଆରମ୍ଭ କରିଛନ୍ତି। ସେମାନେ ଘର ଦ୍ୱାର ପରିବାର ଛାଡ଼ି ରାଜରାସ୍ତାରେ ପଡ଼ି ରହିଛନ୍ତି। ଅନଶନ ପାଇଁ ସେମାନେ ଘରକୁ ଯାଇ ଓଷା ପାଳନ କରିପାରିବେ ନାହିଁ, ସେଥିପାଇଁ ମିଳିତ ଭାବେ ରାଜରାସ୍ତାରେ ପାଳିଛନ୍ତି ଗୁରୁବାର ଓଷା। ତେବେ ଦେଖିବାକୁ ବାକି ରହିଲା ତାଙ୍କ ଦାବି କେବେ ପୂରଣ ହେଉଛି।
ଆନ୍ଦୋଳନ ଚାଲିଛି ଆମର, ଦିନ ରାତି 24 ଘଣ୍ଟା ଏଇଠି ହିଁ ବସୁଛୁ। ତେଣୁକରି ଆଜି ମାଣବସା ଗୁରୁବାର, ଆମେ ମା ଲକ୍ଷ୍ମୀଙ୍କର ପୂଜା ଏଇଠି ହିଁ କରୁଛୁ।
ଆଜିକି 11 ଦିନ ହେଲାଣି ଆମେ ରାଜରାସ୍ତାରେ ପଡ଼ି ରହିଛୁ। ଆମର 18,000 ଟଙ୍କା ଦାବି ରହିଛି। ଆମେ କୁଲି ମୂଲିଆ ଖଟିଲେ ଆଜି 300 ଟଙ୍କା ଦିନକୁ ନେଉଛନ୍ତି, ଆମେ କେବଳ 230 ଟଙ୍କାରେ ଖଟୁଛୁ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।